ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦ୍ରୁତ ବୋଲର ଉମରାନ ମଲିକ 155 କିଲୋମିଟର ବେଗରେ ବୋଲିଂ କରିଥିଲେ ଏବଂ ଏଥିରେ ଦାସନ ସନକାକୁ ଆଉଟ୍ କରିଥିଲେ। ବର୍ତ୍ତମାନ ଉମରାନ ଭାରତର ଦ୍ରୁତତମ ବୋଲର ହୋଇଛନ୍ତି। ଏହା ପୂର୍ବରୁ ସେ ଆଇପିଏଲ୍ରେ ଦିଲ୍ଲୀ ବିପକ୍ଷ 157 କିଲୋମିଟର ବେଗରେ ବୋଲିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ତେବେ ଏହି ସିରିଜ୍ ପୂର୍ବରୁ ଉମରାନ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତରଙ୍କ ରେକର୍ଡ ଭାଙ୍ଗିବେ ବୋଲି କହିଥିଲେ। 2003 ମସିହାରେ ସୋଏବ ଇଂଲଣ୍ଡ ବିପକ୍ଷରେ ଦ୍ରୁତ ବୋଲିଂ କରି ବିଶ୍ୱ ରେକର୍ଡ କରିଥିଲେ। ସେହି ସମୟରେ ସୋଏବ 161.3 କିଲୋମିଟର ବେଗରେ ବୋଲିଂ କରିଥିଲେ। ଏହି ରେକର୍ଡ ଭାଙ୍ଗିବା ଉପରେ ଉମରାନଙ୍କର ଦାବିକୁ ସୋଏବ ଜବାବ ଦେଇଛନ୍ତି। ଏକ ଇଣ୍ଟରଭ୍ୟୁରେ ଯେତେବେଳେ ସୋଏବଙ୍କୁ ଉମରାନଙ୍କ ବିଷୟରେ ପଚରାଯାଇଥିଲା ଯେ ଉମରାନ ତାଙ୍କ ରେକର୍ଡ ଭାଙ୍ଗିବେ ବୋଲି କହିଛନ୍ତି, ସେହି ସମୟରେ ସୋଏବ ଅଖ୍ତର କହିଛନ୍ତି, ଯଦି ସେ ମୋ ରେକର୍ଡ ଭାଙ୍ଗନ୍ତି ତାହେଲେ ମୁଁ ଖୁସି ହେବି, ହେଲେ ମୋର ରେକର୍ଡ ଭାଙ୍ଗୁ ଭାଙ୍ଗୁ ସେ ତାଙ୍କ ହାଡ଼ ଯେମିତି ନ ଭାଙ୍ଗି ଦିଅନ୍ତୁ।